ବାବୁ ଗୋ, ତମେ ଯଦି ଭଗବାନ ହେଇଥିତ ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ।
ବାବୁ। ହଏ ହଏ। ଏମିତି କଥା ମାନେ ନି କହିବ ଗୋ।
ଛି! ଇଟା ପରେ ଭଗବାନ ଲୋ ବନି।
ଓ ମୁଇଁ ତମର ଟିକେ ଆଇଛ, ମୁଇଁ ଦ୍ୱାପର ଯୁଗର କଥା କହ, ତ୍ରେତା ଯୁଗର କଥା କାଇଁ କହୁଛ?
କାଁ ହେଲା ଯେ?
ତମେ ପୁରା ମାଲ ଲାଗବା ଲାଗି ଚେଷ୍ଟା କରୁଛ।
ଯେତେବେଳେ ସେ ବିଷ୍ଣୁ ନୂଆ ନିରାକାର ସ୍ୱାମୀ ଅନନ୍ତ ନାଗରେ ଶୟନ କରସନ୍, ଅନନ୍ତ ନାଗ ବୋଲନ୍ତି ଯେ ଶ୍ରେଷ୍ଠ ନାଗ।
ହଁ।
ହେଲେ ତ୍ରେତୟା ଯୁଗରେ ଯେତେବେଳେ ତମେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲ, ସେଇ ଟାଇମରେ ଏଡ଼କି ଏଡ଼କି ସାମାନେ ତମକୁ ବାନ୍ଧି ଦେଇଥିଲେ।
ହଏ ହଏ। ବାନ୍ଧି ଦେଇଥିଲେ, ତମର କାଁ ଯାଉଛେ ସେଟା?
ତମର ପାୱାର କେନାଟା ଗଲା ଗୋ? ତମର ଭକ୍ତ ପଣିଆ, ତମର ଭଗବାନ ପଣିଆ କେନାଟା ଗଲା?
ସେଟା ତ୍ରେତୟା ଯୁଗେ ନି ପଚାରିଥି ତ। ଦ୍ୱାପର ଯୁଗ କାଁ ପଚାରୁଛ?
ନା ଗୋ, ଏଇଟା ପରେ ଭଗବାନ ପଡ଼େ।
ଆମର ବେଲସା ଯେନ୍ ଆଲୁ କାଟଲେ ବି ଭାଗ ପାଇ।
ଓହୋ, ଇ ଲେଞ୍ଜାଡୁ କାଲେ ପାଇମି ବୋଲଛ ତ?
ଦେଖ, ଆମର ପରର ଘରକେ ନିଶା ରାତି ଆଇଛ।
ନାକ ଫଟେଇ ଦେମି ତୋତେ।
ନାକ ଫଟାବ, କାଁ ନାକ ଫଟାବ?
କି ଜାଣିଛ ନା ଲୋ ନନି? ନନି ଲୋ, ପଚରାମା ତାହେଲେ।
ଲୁହାର ବୟସୀ ଗୋ।
ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ ନନି ଲୋ, ଯେ କି ପରମ ବ୍ରହ୍ମ ନିରାକାର ସ୍ୱାମୀ ଜଗତକର୍ତ୍ତା, ଯେତେବେଳେ କ୍ଷୀର ସମୁଦ୍ରରେ ଯେତେବେଳେ ସେ ଅନନ୍ତ ନାଗ ତାଙ୍କର ଶରୀରରେ ଯେତେବେଳେ ଶୟନ କରିଛ, ତ୍ରେତା ଯୁଗରେ ଏଡ଼କି ଏଡ଼କି ସାମାନେ କେନ୍ତା କରି ତାଙ୍କୁ ବାନ୍ଧି ଦେଇଥିଲେ।
ସୃଷ୍ଟିକର୍ତ୍ତା, କାଁ ହେଲା ଗୋ?
ପରମ ସ୍ୱୟଂ ସୃଷ୍ଟି କରତା ହେଲେ ମୁଇଁ କାଁ କରତା ଜାଣିଛ କି?
ତୁମେ କାଁ କର୍ତ୍ତା?
ଗଛ କରତା, ଗଛ କରତା।
ହେଲା ଯେ। ନନିଲ, ଇଟା ପରେ ଭଗବାନ ଯେହେତୁ ତାଙ୍କର ସ୍ୱରୂପ କୃଷ୍ଣଚନ୍ଦ୍ର ଭଗବାନ, କଥାଟେ ପଚରାମା।
ବିଲକୁଲ ପଚରାମା।
ନାଇକା ଆର୍ କିମ୍ପାଗି ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ।
ପିଲା ର ର ର ର, କାଁ ହେଲା ଏ ଟାମଡ଼ୁଛେ ରେ ବୋଲଛେ। ଇ ସେ ଆମର ଏ କୋନାଗାର ସେ ଦୟା ନି ଦେଇଥିଲି। ଏ ପଇସା କେ ଖାଲି ଖିଚବାର ପ୍ଲାନ କରୁଛେ।
ଏ ଦେଖ ତ, ମୋଟା ବି ଘିଚା ଟନା କର୍ମି।
ଇଟା ତମର ଯୁଗ ମାନେ ଛାଡୁଛେ କାଁ ବୋଲଥୁନୁ ଗୋ, ଚିକ୍ ଚିକ୍ ହଉଛି କି ନାଇଁ?
ଇଆଡ଼େ ନାଇଁ, ଇଆ ଦେଖ, ଏଇଟା ବି ଯୁଗ ଛାଡୁଛି।
ଯୁଗ ଯୁଗ ଛାଡୁଛେ କାଁ ବୋଲଥୁନୁ?
ଥଣ୍ଡା ମାସ।
ହେନ୍ତା ନାଇଁ ସେ। ଆର୍ କିମ୍ପାଗି ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାସେ। ଆର୍ କହ କହ ଆସି ମୋର ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାସେ। ବାବୁ ଗୋ,
ଏ ଚୁମି ଦେ ସବୁ। ହଁ, କହ କହ।
ଯେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ତମେ ଶ୍ରୀରାମଚନ୍ଦ୍ର ଭଗବାନ କିମ୍ବା ଲକ୍ଷ୍ମଣଙ୍କର ସହିତ ଯାଇଥିଲ, ତମର ଭ୍ରାତା କିମ୍ବା ତମର ଭାଇ, ସାନ ଭାଇ ଯେନ୍ଟା କି ଲକ୍ଷ୍ମଣ, ତମର ସହିତ ଯାଇଥିଲେ ସୀତା ଦେବୀଙ୍କର ସହିତ।
ହଏ ହଏ। ଲକ୍ଷ୍ମଣ। ହଁ।
ହେଲା ହେଲେ ସୀତା ଦେବୀଙ୍କୁ ଯେତେବେଳେ ରାବଣ ଚୋରି କରି ନେଇଗଲେ, ସେଇ ଟାଇମରେ ତମେ ରାବଣଙ୍କୁ ବଦ୍ଧ କରବାର ଲାଗି ଦୁଇ ଭ୍ରାତା ଥିଲ କିମ୍ବା ଦୁଇ ଭାଇ ଥିଲ, ଯୁଦ୍ଧ କଲ ସେଇ ରାବଣଙ୍କର ସହିତ।
ହଏ, ହଏ। ଯୁଦ୍ଧ କନୁ ଆମେ।
ନଗରୀକେ ପ୍ରବେଶ କରିଥିଲ।
ଲଙ୍କା ନଗରୀକେ ଯେତେବେଳେ ପ୍ରବେଶ କଲେ ବନି, ସେଇ ଟାଇମରେ ଇନ୍ଦ୍ରଜିତ ବାନ୍ଧି ଦେଇଥିଲା ସର୍ପ ଅସ୍ତ୍ରରେ, ନାଗଫାସ ଅସ୍ତ୍ରରେ। ହେଲେ ଇନା ଗୋଟେ କଥା ପ୍ରଶ୍ନ ଉଠୁଛି।
କାଣା କାଣା କହ।
କାଣା ଜାଣିଛ?
ହଏ ହଏ।
ଆର୍ ସେହି ନାଗ ଫାସ ଶର କିଏ ଦେଲା ଚକ୍ରଧର ଗୋ, କିଏ ଦେଲା ଚକ୍ରଧର? ଆର୍ ସେହି ନାଗ ଫାସ ଶର କିଏ ଦେଲା ଚକ୍ରଧର ଗୋ, କିଏ ଦେଲା ଚକ୍ରଧର?
ଆର୍ ଇନ୍ଦ୍ରଜିତ ପାଇଲା କି ତାର ପାଶେ ବାବୁ ଲଙ୍କା ଦେଶେ, ସେ ଲଙ୍କା ଦେଶେ। ନକ ମୋର ଖେଳୁ ମୂଷା। ଆର୍ ଇନ୍ଦ୍ରଜିତ ପାଇଲା କି ତାର ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାସେ। ହେଲେ ଗୋଟେ କଥା ଏଇନା କାଣା ଅଛି ଜାଣିଛ?
କାଣା ଅଛି?
ଯେତେବେଳେ ସେଇ ନାଗ ଫାଶ ବନ୍ଧନରେ ତମେ ବାନ୍ଧି ହେଲ, କେନ୍ ପାପ କରିଥିଲ ଗୋ ମା? ପାପୁଆ ମାନେ କାହିଁ ଇଟା ପରେ ଭଗବାନ ମାନେ ପରେ
ମୁଇଁ ତ କିଛି ଜାନବାନି, ତମେ ଖାଲି କହୁଛ, ମୁଇଁ ଶୁଣୁଛେ, ମୁଇଁ କିଛି ଜାନବାନି।
କହୁଛେ ଯେ କହୁଛୁ ଯେ ଶୁଣୁଛ।
ହଏ ହଏ।
ସତେ କାଇଁ ଏରନି ଇଟା ପରେ ଭଗବାନ ପରେ କେନ୍ ପାପ କରିଥିଲେ, ପାପ କର୍ମ କରିଥିଲେ ଯେ ସେ ନାଗ ଫାଶ ବନ୍ଧନରେ ବାନ୍ଧି ହେଇଥିଲେ। ଇଟା ପରେ ଭଗବାନ ଅନନ୍ତ ନାଗରେ ଯେ ଶୟନ କରସି ସ୍ୱୟଂ ବିଷ୍ଣୁ ନିରାକାର ସ୍ୱାମୀ ଅନନ୍ତ ନାଗ ବୋଲନ୍ତି ଯେ ଶ୍ରେଷ୍ଠ ନାଗ। ହେଲେ ଏଡ଼କି ଏଡ଼କି ନାଗ ମାନେ ତାକୁ ବାନ୍ଧି ଦେଇଥିଲେ ତ୍ରେତୟା ଯୁଗରେ। ସେ ତାକୁ ପରେ ଛିଡ଼େଇ ନାହିଁ ପାଲିଆରେ ମାନେ ମୂର୍ଚ୍ଛା ହେଇଯାଇଥିଲା ଗୋ। ତମେ ସୁର କର।
ହେତଲେ ତମର ସନ୍ନି ପଡବା ମୂର୍ଛା ହେଇଯାଇଥିନି ବୋଲି।
ମୂର୍ଚ୍ଛା ହେଇଯାଇଥିଲା ପରେ ସୁର ହେଥିଲାଗି ସୁର ନାଇଁ ପଡ଼ବାର।
ହେତେବେଳେ ବି ମୂର୍ଛା ହେଇଗନି। ମୁଇଁ ଲୋକେ ମୂର୍ଛା କରିଦେ, ସେ ମତେ ମୂର୍ଛା କରିଦେଲା।
ହେନ୍ତା ନାଇଁ ସେ। ଆର୍ କେଉଁ ପାପ କର୍ମ କଲ ବନ୍ଧନେ ବାନ୍ଧି ଗହିଲ ଗୋ, ବନ୍ଧନେ ବାନ୍ଧି ଗହିଲ। ଆର୍ କେଉଁ ପାପ କର୍ମ କଲ ବନ୍ଧନେ ବାନ୍ଧି ଗହିଲ ଗୋ, ବନ୍ଧନେ ବାନ୍ଧି ଗହିଲ। ଆରେ ଯଦି ତ ପାଇଥିଲା କାନ୍ଦେସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ସର୍ପବେଶ ପାଇଥିଲା କାଳା ସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ଲଙ୍କା ଦେଶେ ବାବୁ ଗୋ? ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାସେ। ବାବୁ ଗୋ, କେନ୍ ପାପ କର୍ମ କରିଥିଲ ଯେ ତମକୁ ସର୍ପ ଦଂଶନ କଲେ କିମ୍ବା ତମେ ସର୍ପ ଦଂଶନରେ ତମେ ବାନ୍ଧି ହେଇଥିଲ? ହେଲେ ସେ ଇନ୍ଦ୍ରଜିତ କେନୁ ସେ ଅସ୍ତ୍ରଟା ପାଇଥିଲେ? ଆର୍ ଗୋଟେ କଥା ନନିଲ ପତ୍ରମା ତାହେଲେ ନାଇକା ସତ ପତ୍ରମା।
ଅଛି।
ଆର୍ ସେହି ନାଗ ଫାଶ ଜନ୍ମ କାହୁ ହଇଲା ଉତ୍ପନ୍ନ ଗୋ, କାହୁ ହଇଲା ଜନ୍ମ ନାଗ। ଆର୍ ସେହି ନାଗ ଫାଶ ଜନ୍ମ କାହୁ ହଇଲା ଉତ୍ପନ୍ନ ଗୋ, କାହୁ ହଇଲା ଜନ୍ମ। ଆର ଧମ ବିପିନ ଗୀତେ ଭାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ନାଗ ଆର ଧମ ବିପିନ ଗୀତେ ଭାସେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାସେ। ଓଟା ମରିଯିବା ଜାଣିଛ କି ବଡ଼ା ନାଇଁ ଖ।
ଏ ମା, ଆମେ ହଉଛେ ଆମେ ହଉଛେ ବରମସିଆ ଟେନସନ।
ତାପରେ ଖେଡୁ ମୂଷା ମାନେ ବଡ଼ା ମରି ଯାଉଛନ୍।
ଆମର ଟିକେ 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 ନି ଆବୁ ଗୋ ମା। ତୁଇ ଦୁଇ ଦିନ ମୁହେଁ ବାପା ଗୋ ବୋଲବା ଚାର ଗୁଡିଆ ହେଇ ଚାଲବୁ।
ହାମା ହେଇଦେବୁ।
ଇ ଗାଁର ଛୁଆକେ ଦେଖ ତ କେନ୍ତା ଉବଲୁଛେ ଯେ।
ସରକାରୀ ମାଗୁର ନୁହେଁ ସେ, ଦେଶୀ ମାଗୁର ଦୁଇଟା।
ହଁ। ସାର ଖାଇ ଖାଇ, ସାର ଖାଇ ଖାଇ ବତର ହେଇଛ ବୋଲଛ।
ସାର ଖାଇ ଖାଇ ନି, ଆମେ କାଦୋ ଖାଇ ଖାଇ ବତରିଛୁ।
ମୁଇଁ ଯେ ହେ ଖତ ଖରସି ଗୁ ଲେଣି ମେଣି ଏଟା ମାନେ ଖାଇକରି ବତର ହେଇଛ ବୋଲଛ।
ହନ୍ତା ଟାଇମେ ନି ଖାଇବା ରେ ମା, ଖାଲି କାଦୋ।
ଯେ ଆମର ଏତେ 16-15 ଜଣ ନାହିଁ, ତମେ ଭଗବାନ ଯଦି ହେଇକରି କି ଅନନ୍ତ ଶଯ୍ୟାରେ ଶୟନ କରୁଛନ୍ ନିରାକାର ସ୍ୱାମୀ ବିଷ୍ଣୁ, ତମେ ତ ତାଙ୍କର ସ୍ୱରୂପ। ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଲେ ଏଇ ଛୋଟ ଛୋଟ ନାଗ ସାପ ବନ୍ଧନରେ କେନ୍ତା ତମେ ବାନ୍ଧି ହେଇଥିଲ?
କାଁ ବୋଇଲ?
ଇ କଥା ଆମକୁ ଯଦି କହିଦେବ ବୋଇଲେ ଆମେ ବିଶ୍ୱାସ କରମୁ। ଆର୍ ଏନ୍ତା ଖିଆଲ ଖେଚଡ଼ା ମାନେ ନାଇଁ ଚଲିଗୋ।
ଆଗ ବାବୁ, ହେ କାଲି ନାଗ ତ ଦୁନିଆ ସାରା ଭାଉରିଥିଲା, ସେଟାକେ ତ ତମେ ତମର ପାଦେ କୁଚେଲ ଦେଇଥିଲ। ହେଲେ ଏଇ କାଣକିଆ କାଣକିଆ ସାପ ମାନଙ୍କର ସାଙ୍ଗେ କେନ୍ତା ବାନ୍ଧି କରି ଚାପି ହେଇକରି ଶୋଇଲ?
ଆଗୋ ଏଡ଼କି ବଡ଼ ରସିରେ ବି ବାନ୍ଧି ହେଇନି ପଡ଼, ଏଡ଼କିର ସୁତୁଲିରେ ବି ବାନ୍ଧି ହେଇଯିବ।
ହଁ, ହେଟା ନେଇ ପାରେ। କେନ୍ତା କରି ଘଟଣା ଘଟଲା ଏ ହେଟା ବୁଝେଇକିରି କହିବ, ତାରପରେ ଆମେ ବିଶ୍ୱାସ କରମୁ ଆର୍ ତମକୁ ମନକେ ଯିବା
ନାଇଁ,
ଯେ ନା ଗୋ, ଯେ ତମର ଦେହ ଦୟା ମାୟା କିଛି ନାଇଁ ନା?
ବୋଲେ ଢୁକାମୁ। ନାଇଁ ନା କିଛି।
ଏ କିଛି ନାଇଁ ନା ଗୋ?
ତମର ଦିଆ ଦୟା ମାୟା ଥିଲା କେତେବେଳେ ଫିରି ଯାତ ନ ଗୋ।
ନାଇଁ, ତମର ଦେହ ନାଇଁ ନା କା?
ଆମର ଦେହ ନାଇଁ ନ।
ମୋର ମା ଏନ୍ତା କଲା ହେଲା, ମୋର ମା ବୋଲା ଆଜି ସେ କାଲି ଗାଈ ହଜିଗଲା ହେଲା, ସେ କାଲି ଗାଈ ଛଡ଼ା ହେ ଛଡ଼ା କେ ଆନବୁ ତତେ ଦେ ଭାତ ଦେବି ନହେଲେ ନେଇ ଦିଆ ବୋଇଲା।
ଏ ମାଲିକ
ଶୁଣୁ ମନି ମୁସଲାଲ ବେଲେ ପୁଅ ଦିକୁ ତୁଇ ହେ ମୋର କାଲି ଗାଈ କେ ଆନବୁ ତମେ ତତେ ଭାତ ଦେବି ନହେଲେ ନେଇ ଦିଆ ବୋଇଲା। ଏନ୍ତା ମୁଇଁ ନୁରି ନୁରି ନି ପାଏନି, ମୋର ମାଇ ଘର ଆଡ଼େ ହେଲେ ଯେ ଆସି ମୁଠେ ବସେଇ ଦେଇକିରି ଆମେ ବନି ଯାଏ, ଇଆଡ଼େ ବି ସେ ଖୋଲି ମାରି ଯାଉଛି।
ଏ ସେ କାଲି କାଲି
ମା ଆଜି ବି ତମର ଖୋଲି ମାର ହେଲା ଭାଲ। ଆଜି ତମେ ଖାଇଲ ଆର୍ ଆସଲ କା ବୋଲଥିନି ଯାଇଥିଲ ଯେ ନା ଗୋ।
ନେ ହେ ମୁଇଁ ଆଇଛେ ତମର ଘରକେ ହେ ଦେ ଆର୍ କେତେବେଲେ ମୁଇଁ ଯାଇଛେ
ହଁ, ହେ 11-12 ବଜେ ଆଡ଼େ ଯାଇଥିଲ କା ବୋଲଥିନି।
ଯେ ଶୁଣ ତ, ଯେ ଏଇ କଥା ଆମର ବୁଆ ମାକେ ପଚରାକିରି କହେମି ଗୋ, ତୁଇ କହିଦେ ଟିକେ।
ଆଜି ସବୁ ଗୁଡ଼ ମାଡ଼ ହେଇଛେ ରେ ମା।
ହେ କହିଦେ ଗୋ, 5-10 ତତେ ଦେମି ଯା।
ଯେ ନା ଗୋ, ଇନଟା ଗୋଟେ ଇଆଡ଼େ ତ ଦେ।
ହଁ କେତେ?
ନାଇଁ, ଇନଟା ମତେ ଦରକାର ନାହିଁ, ତୋର ମୁଡ଼ଟା ଦେ, ତାରପରେ ଭାବବି ଟିକେ।
ନା ଲୋ।
ଓହୋ, ମୁଇଁ ମୂଳଟା ଦେଲେ ଭାବବ ତମେ
ଭାବି କେ ମୋର ବୋଉ କେ ଭୂତାମି ସଦା ତନେ କୁଲେ ଆଣିକରି ବସେଇ।
ବିଲକୁଲ ନାଇଁ ମାତି କେନ୍ତାଟା ଯିବ ଭରସା ଜାଣିଛେ। ସେଦିନ ମୋର 1100 ଟଙ୍କା ଖାଇଦେଲୁ ତୁଇ।
ମା 1100 ଟଙ୍କା ଦେଇ ପାରିଲୁ ଆର୍ ଟଙ୍କା 100 ନି ଦେଇ ପାରୁ ନିଜର ମାଉସୀ କେ।
ଠିକ ଟଙ୍କା 10ଟା ନେ।
10ଟା ହେ ଆସ ଇଆଡ଼େ ଆସ କହି
ନାଇଁ ଗୋ ମା, ତୁଇ ବାଘ ମା ବାବୁରେ ସଖା। ତାହେଲେ ମୁଇଁ ତମର ପ୍ରଶ୍ନର ଉତ୍ତର କହିଦଉଛେ।
କହିଦିଅ, ତାରପରେ ଆମେ
ହଁ,
ଏ ପିଲା, ତମେ କାହା ତ୍ରେତୟା ଯୁଗେ ନାଗଫାସ ବନ୍ଧନରେ ପଡ଼ିଲ, ସେ ନାଗଫାସ ଅସ୍ତ୍ରଟା କିଏ ଦେଇଥିଲା?
ବିଶ୍ୱାସ କରୁ।
ଆର୍ କାଁ ଥିଲା କି ଇନ୍ଦ୍ରଜିତ ହସ୍ତରେ ସେ ନାଗଫାସ ଅସ୍ତ୍ର ଥିଲା ଯେ?
ଆର୍ କେନ୍ ପାପ କରିଥିଲ ଯେ ସେ ନାଗ ଫାସ ବନ୍ଧନରେ ପଡ଼ିଲ? ସେ ନାଗ ଫାସ ବନ୍ଧନ ଅସ୍ତ୍ରଟା କେନୁ ଜାତ ହେଇଥିଲା, କେନୁ ଜନ୍ମ ହେଇଥିଲା କିମ୍ବା ଉତ୍ପନ୍ନ ହେଇଥିଲା କହ।
କହିଦଉଛେ ଗୋ, ଶୁଣ।
ଯେ କି ତାମାନେ ଅନନ୍ତ ନାଗରେ ସଜ୍ଜନ କରସି, ଯେ କି ଅନନ୍ତ ନାଗ ବୋଲନ୍ତେ ଶ୍ରେଷ୍ଠ ନାଗ, ସେନେ ଯେ ଶୁଇସି ତାହାକେ ଧରିକରି ତାଙ୍କୁ ଘୋଡ଼େଇ କରି ରଖସନ୍।
ହଁ ହଁ ହଁ
ହେଲେ ଏଡ଼କି ଏଡ଼କି ସାପ ମାନେ ତାହାକେ କେନ୍ତା ଘେରି କରି ରଖି ଦେଇଥିଲେ, ମୂର୍ଚ୍ଛା ହେଇକରି ଆଙ୍କା ଲିଆ ଲିଆ କରିଦେଇକରି
ବାବୁରେ, ଠିକ ଅଛି, ତାହେଲେ କହିଦଉଛେ ଶୁଣ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତ ବାହାରିଲେ।
କେନ୍ତା ହେଇଥିଲା? ହଁ।
ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତ ବାହାରିଲେ। ଆଗ ଅମୃତକୁ ଦେବେ ବାଣ୍ଟି ଖାଇଲେ, ଐରାବତ ହସ୍ତିକୁ ଇନ୍ଦ୍ରକୁ ଦେଲେ ଗୋ ଲକ୍ଷ୍ମୀଙ୍କୁ ଯେ ନାରାୟଣ। ଆଗ ଚନ୍ଦ୍ରକୁ ଯେ ସୂର୍ଯ୍ୟକୁ ଧାରଣ କରିଲେ। ବାବୁରେ ସଖା, ଆଗ ଚନ୍ଦ୍ରକୁ ଯେ ଶିବଗ ଧାରଣ କରିଲେ, ଆଗ ଚନ୍ଦ୍ରକୁ ଯେ ଶିବ ଗୋ ମାଇ ଧାରଣ କରିଲେ। ଶୁଣି ପାରିଲ ତ? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ର ମନ୍ଥନ ଯେତେ ବାହାରିଥିଲା, ସବୁ ଦେବଗଣ ମାନେ ଭାଗବଟା କରି ନେଇଗଲେ ନେଇକିନି। କାନ ପାରିକି ଶୁଣୁଥ। ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତ ବାହାରିଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ, ଐରାବତ ହସ୍ତିକୁ ଇନ୍ଦ୍ରକୁ ଦେଲେ ଗୋ, ଆଗ ଲକ୍ଷ୍ମୀଙ୍କୁ ଯେ ନାରାୟଣ। ଆଗ ଚନ୍ଦ୍ରକୁ ଯେ ଶିବଗ ଧାରଣ କରିଲେ, ଆଗ ଚନ୍ଦ୍ରକୁ ଯେ ଶିବଗ ଧାରଣ କରିଲେ। আর ସୁବର୍ଣ୍ଣ ନେଲେ ବରୁଣ ସୁଜନ, ସୁବର୍ଣ୍ଣ ନେଲେ ବରୁଣ। ବାବୁରେ, ଯେତେବେଳେ ସବୁ ଦେବଗଣ ଭାଗବଟା କରିକି ନେଇଗଲେ, ସମୁଦ୍ର ମନ୍ଥନ ଯେତେବେଳେ ହେଲା, ପ୍ରଥମରେ ଅମୃତ ବାହାରିଥିଲା, ସେ ଅମୃତକୁ ଦେବଗଣ ମାନେ ବାଟିକରି ଖାଇଦେଲେ।
ହଁ ଗୋ।
ଦ୍ୱିତୀୟ ନମ୍ବରରେ ଐରାବତ ହସ୍ତି ବାହାରିଲା, ସେ ଐରାବତ ହସ୍ତିକୁ ଇନ୍ଦ୍ରକୁ ଦେଇଦେଲେ। ତିନି ନମ୍ବରରେ କାଣା ବାହାରିଲା? ଲକ୍ଷ୍ମୀ ବାହାରିଲେ, ସେ ଲକ୍ଷ୍ମୀକୁ ବିଷ୍ଣୁ ନେଇଗଲେ।
ଚତୁର୍ଥରେ ବାହାରିଲେ କିଏ?
କିଏ ଗୋ?
ଚନ୍ଦ୍ର। ସେ ଚନ୍ଦ୍ରକୁ ଶିବ ଧାରଣ କଲେ। ହେଲେ ପଞ୍ଚମରେ ବାହାରିଲା କାଣା ବାବୁରେ? ଚାନ୍ଦୁ ବଲ ନୁହେଁ ସେ ବାବୁରେ। ପଞ୍ଚମରେ ବାହାରିଲା ସୁବର୍ଣ୍ଣ। ସୁବର୍ଣ୍ଣ ମାନେ ସୁନା। ସେ ସୁନାକୁ ବାବୁରେ, ସେ ସୁନାକୁ ସେଇ ଦେବଗଣ ମଧ୍ୟ ବାଟିକି ନେଇଗଲେ। ସଖା, ସେ ବରୁଣ ନେଇଗଲେ ସେ ସୁନାଙ୍କୁ। ସଖା, ଏମିତି କରି ଯେତେ ବାହାରିଥିଲା ସବୁ ନେଇଗଲେ। ଆଗ ବାସୁକୀର ପତ୍ନୀକ ମନସା ଜାଣ, ଆଗ ବିଚାର କଲି ତାତା ହୃଦ ମଧ୍ୟରେ।
ହଁ।
ବାସୁକୀ ବାବୁରେ, ବାସୁକୀ ସର୍ପ। ଆଗ ବାସୁକୀର ପତ୍ନୀକ ମନସା ଜାଣ, ଆଗ ବିଚାର କରିଲା ତା ହୃଦ ମଧ୍ୟରେ, ମୋ ସ୍ୱାମୀକୁ ନେଇ ବାନ୍ଧିଲେ ପର୍ବତେ, ଆଗ ଜଳେ ଟାଲିଲେ ଦେବାସୁର ଯେତେ ଯେ, ଆଗ କିଛି ବି ତ ଦେଲେ ନାହିଁ, ଆଗ ତେଣୁ ପ୍ରତିଶୋଧକ ନିଶ୍ଚୟ ନେବି ବୋଲି। ଅଗୋ ମୋର ଭାଇ, ଆଗ ଭସ୍କି ଶୁଣୁଥ।
ହଁ ଗୋ ଖେଡ ମୂଷା। ଏ ଢଲା।
ଆଗ ତେଣୁ ପ୍ରତିଶୋଧକ ନିଶ୍ଚୟ ନେବି ବୋଲି, କାନ ଦେଇକି ଟିକେ ଶୁଣୁଥ।
କାଁ ଗୋ?
ଆଗ ତେଣୁ ପ୍ରତିଶୋଧକ ନିଶ୍ଚୟ ନେବି ବୋଲି ବାବୁରେ, ନାଗଫାସ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା। ନାଗଫାସ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା। ବାବୁରେ ସଖା, ଯେତେବେଳେ ସେଇ ନାଗଫାସ ଅସ୍ତ୍ରର ତିଆରି ଥିଲା କିଏ? ଯେତେବେଳେ ସମୁଦ୍ର ମନ୍ଥନ କଲେ ବାସୁକୀ ସର୍ପକୁ ଡାକିଥିଲେ।
ହଁ।
ବିଷ୍ଣୁ ନିଜେ ବାସୁକୀ ସର୍ପକୁ ନେଇଥିଲେ।
ହଁ ଗୋ।
আর ସେ ବାସୁକୀ ସର୍ପକେ ରସି କରିଥିଲେ আর ସେ ସମୁଦ୍ରକେ ଘିଚିଥିଲେ। ଇଆଡ଼େ ଦେବଗଣ ମାନେ ଅଧା ଘିଚିଥିଲେ আর ସିଆଡ଼େ ଯେ ଏ ଆମର ଅସୁର ଗଣ ମାନେ ଅଧା ଘିଚିଥିଲେ।
ସେ ପଥରରେ ଗୁରେଇ କରି ସେ ପର୍ବତରେ।
ସେ ପର୍ବତକେ ଗୁଢେଇ କରି ସେମାନେ ଘିଚିଥିଲେ।
ହଁ। ହଁ ଗୋ।
ତେଣୁକରି ବାସୁକୀର ପତ୍ନୀ ମନସା, ମନସା ସର୍ପ, ସେ ମନସା ସର୍ପ ବାବୁରେ ସଖା, ସେ ମନସା ସର୍ପ ଚିନ୍ତା କଲା, ଆରେ ଏତେ ଦ୍ରବ୍ୟ ସେ ସମୁଦ୍ର ମନ୍ଥନ ବାହାରିଲା, ସବେ ଭାଗବଟା କରି ନେଇଗଲେ, ମୋ ସ୍ୱାମୀକି ଦେଖ ତ, ମୋ ସ୍ୱାମୀକେ ଦୌଡ଼ି ବନି ଟାନି ଟାନି ଘିଚିଛନ୍, ମୋ ସ୍ୱାମୀକେ କିଛି ନି ଦେଲେ ବୋଲି କରି ସେଇ ବାସୁକୀର ପତ୍ନୀ ମନସା କାନ୍ଦି ପକାଲା, ରଧ ରଧ କାନ୍ଦି ପକାଲା। ରେ ବିଷ୍ଣୁ, ତତେ ଦିନେ ନି ଦିନେ ହେ ପ୍ରତିଶୋଧ ନେମି ବୋଲି କରି ଗୋଟେ କାଣା ତିଆରି ଥିଲା ଆଗୋ।
ହଁ।
କାଁ ହେଲା ଗୋ, କହ ଶୁଣୁଛୁ।
ଟୁପୁର ବସୁ ନାହିଁ, ଇଆଡ଼େ ମୋର କଥା ଶୁଣ।
କାକା।
ବାବୁରେ, ସେ ମାନସା, ସେଇ ମନସା ବାବୁରେ, ସେଇ ମନସା କାଣା କରିଥିଲା?
କାଁ କଲେ ଗୋ?
ଗୋଟେ ସଖା ସର୍ପାସ୍ତ୍ର ତିଆରି କରିଥିଲା। କେନ୍ ଅସ୍ତ୍ର ବାବୁରେ ସଖା? ସେଇ ମନସା ଚିନ୍ତା କଲା ଯେ ମୋ ସ୍ୱାମୀକୁ ଯାଇକି ତ ବାନ୍ଧିକିରି ପର୍ବତ ଘିଚିଲେ, ଦେବଗଣ ମାନେ ସବୁ ନେଇଗଲେ, ହେଲେ କିଛି ତ ଦେଲି, ହେଲେ ମୁଇଁ ନିହାତି ପ୍ରତିଶୋଧ ନେବି ବୋଲା।
ଆର୍ କିଛି ନାଇଁ ଦେଲେ। ହଁ।
ଆଗ ନିଶ୍ଚୟ ପ୍ରତିଶୋଧ ନିଶ୍ଚୟ ନେବି ବୋଲି, ଆଗ ପ୍ରତିଶୋଧ ନିଶ୍ଚୟ ନେବି ବୋଲି ନାଗଫାସ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା ଗୋ।
ହଁ।
ବାବୁରେ, ଯେତିକି ସେ ସେନୁ କାଣା ହେଲା? ସତ୍ୟନ୍ତେ ତ୍ରେତା ଯୁଗ ଆଗତ ଗୋ, ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ।
ହଁ।
ସତ୍ୟନ୍ତେ ତ୍ରେତା ଯୁଗ ଆଗତ, ଆଗ ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ।
ଆଗ।
ଆଗ ମନସା ଝିଅଙ୍କୁ ବିବାହ ହେଲା ତ, ଆଗ ବାସୁକୀର ଝିଅ ଗୋ ନାମ ପ୍ରମିଳା, ଇନ୍ଦ୍ରଜିତକୁ ସେ ବିବାହ ହେଲା ଗୋ, ଆଗ ଯୌତୁକ ଭାବରେ ଜାଣ।
ହଁ।
ଆଗ ନାଗଫାସ୍ତ୍ର ଅସ୍ତ୍ର ଗୋ ମନସା ଆଣିନ, ଆଗ ନାଗଫାସ୍ତ୍ର ଅସ୍ତ୍ର ଗୋ ମନସା ଆଣିନ, ଇନ୍ଦ୍ରଜିତ ହସ୍ତେ ଦେଲା ଛଏଲା, ଇନ୍ଦ୍ରଜିତ ରଖିଥିଲା ଗୋ।
ସତେ କେ?
ବାବୁରେ ସଖା, କାଣା ହେଇଛେ? ସତ୍ୟନ୍ତେ ତ୍ରେତା ଯୁଗ ଆଗତ ରାବଣର ପୁତ୍ର ଇନ୍ଦ୍ରଜିତ ମନସା ଝିଅଙ୍କ ବିବାହ ହେଲା ତ ମନସାଙ୍କର ଝିଅ କିଏ?
କିଏ?
ପ୍ରମିଳା। ବାସୁକୀର ଝିଅ ମଧ୍ୟ ପ୍ରମିଳା। ସେମାନେ ଦୁଇ ପତି ପତ୍ନୀଙ୍କର ଝିଅ ହେଲେ ପ୍ରମିଳା। ସେ ପ୍ରମିଳାକୁ କାହାକେ ଦେଲେ? ଇନ୍ଦ୍ରଜିତକୁ ବିବାହ ଦେଲେ।
ହେନ୍ତା କେ?
ହେଲେ ଇନ୍ଦ୍ରଜିତକେ ଯୌତୁକ ଭାବେ ଦେଇଥିଲା କିଏ?
କିଏ ଗୋ?
ମନସା। ସେଇ ମନସା ଯୌତୁକ ଭାବେ ଦେଇଥିଲା ସେ ଇନ୍ଦ୍ରଜିତ ସର, ସରି, ସେ ଇନ୍ଦ୍ରଜିତଙ୍କୁ ଯୌତୁକ ଭାବେ ଦେଇଥିଲା ନାଗଫାସ ଅସ୍ତ୍ର।
ହଁ ହଁ।
ବାବୁରେ, ତେଣୁ କାଣା ହେଲା?
କାଁ ହେଲା?
ଏ ମହାସର ବାବୁରେ ଯତ୍ନ ରଖିଥିବ, ଆର ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହଇବ।
ହଁ।
ଏଶ୍ୱର ବାବୁରେ ଯତ୍ନ ରଖିଥିବ, ଆର ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହଇବ।
ହଁ ହଁ।
ପ୍ରହାରିବ ବାବୁ ଏ ମହାସର, ନିଶ୍ଚୟ ବନ୍ଧା ଯିବ ଶ୍ରୀ ଚକ୍ରଧର ଯେ, ଆଗ ତେଣୁ ବନ୍ଧା ଗଲି ଧନ।
ହଁ ହଁ।
ବାବୁରେ, ଆଗ ତେଣୁ ବନ୍ଧା ଗଲି ଧନ। ଆଗ ବିଶ୍ୱାସ ହେଲେ ଗୋ ଯାଇଣ ଦେଖିବ, ଆଗ ବିଶ୍ୱାସ ହେଲେ ଗୋ ଯାଇଣ ଦେଖିବ, ପୁରାଣ ବି ଦେଖିବ।
ହଁ। ଆଗୋ।
ଯୋଗ ବଶିଷ୍ଠ ରାମାୟଣ ଗୋ ସଜନୀ ଲେଖେ ଅଧମ ବିପିନ ଗୋ। ଯୋଗ ବଶିଷ୍ଠ ରାମାୟଣ ଗୋ ସଜନୀ ଲେଖେ ଅଧମ ବିପିନ। ବାବୁରେ, ଏହେଦେ ମୋର ମାଇ ହରକେ ହେଲା ବୋଲେ କବାଟଟା ଖୋଲ ବଲ। ଆଗୋ ଯୌତୁକ ଭାବେ, ଯୌତୁକ ଆମେ ଡିମାଣ୍ଡ କରିକି ଯୌତୁକ ଆଣସୁ, ହେନ୍ତା ଯୌତୁକ ଆଗରେ ଡିମାଣ୍ଡ ନି କରି କରିବି ବାସୁକୀର ପତ୍ନୀ ମନସା ଯୌତୁକ ଆଗରେ ଦେଇଥିଲା କେନ୍ସର ନାଗଫାସ୍ତ୍ର ଅସ୍ତ୍ର ଇନ୍ଦ୍ରଜିତକୁ ଦେଇଥିଲା। ତେଣୁକରି ମୁଇଁ ସେ ନାଗଫାସ ବନ୍ଧନରେ ରହିଗନି ଗୋ।
ଯେ କିଏ କାହାକେ ଯୌତୁକ ଦେଇଥିଲା କାଣା ହେଲା ଯେ ମୋର କଣ ଚନ୍ନ ଯାଉଛେ? ତମକୁ ଆମର ବିଶ୍ୱାସ ନାହିଁ। ଆର ତମ ଯ ଫିରି ଯ ହାଦେ ଗାଡ଼ି ଦିଶୁଛେ ବସିକିରି ଯିବ ଯ। ଆମର ବିଶ୍ୱାସ ନାହିଁ ଗୋ, ଫିରି ଯ।
ଏ କଥାଟା କହିଲେ ଦାସ ହସି ଗୋ ମୋର ସୂରୁଜମୁଖୀ,
କେନ୍ତା କଣ?
ଏ କଥାଟା କହିଲେ ଦାସ ହସି ଗୋ ମୋର ଭୁସ୍କି ମାଇ। ବାବୁରେ ସଖା, ଆମେ ଯାହା କଥା କହିଦେଲେ ବି ହସି ଦଉଛନ୍ ବୋଲେ ଫସି ଯିବୁ। ନେଲେ ବୁଲଟାର ପଜାଡୁ ବି ଘିଚି ହେଇଯିବା ନି କି? ବାବୁରେ, କଥାଟା କହିଲେ ଦାସ ହସି ଗୋ ମଦାଲସି।
ହଁ।
ଆଗୋ ମୋର କଥାଟେ ଭରସା ଶୁଣି ନିଅ।
କହ ନାଇଁ ଯେ।
ଏ ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ ହଏ ଗୋ ଭୁସ୍କି। ଆଗ ଖୋଲା ଚାଚି, ତୁମେ ମୋର ଜୀବନ ଠାନୁ ବେଶୀ ହଏ ଗୋ ନାଡୁର ମା, ତୁମେ ମୋର ଜୀବନ ଠାନୁ ବେଶୀ।
କେଡ଼େ ମଶା? ହଏ ହଏ।
ବାବୁରେ, ବାବୁରେ, ଏ କଥାଟା କଲେ ଦାସ ହସି ଗୋ ମଦାଲସି, କଥାଟା କଲେ ଦାସ ହସି ଗୋ ମଦାଲସି। ଏ ତୁମେ ମୋର ଜୀବନ ଠାନୁ ବେଶୀ ହଏ ଗୋ ମାଗି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ ସଖା, କାଣା ହେଇଛେ? ଆଗ ମା ମୋର ଯଶୋଦା ଗୋ, ମୋର ମାମୁ ଚନ୍ଦ୍ରସେନା, ଆରେ ମୋର ମାମୁକେ ବିହା ହେଲ ବୋଲି ମାଇ ବୋଲସି ସିନା।
କାଁ ହେଲା?
ମୋର ମାମୁକେ ବିହା ହେଲ ଯେ ତମକୁ ମାଇ ବୋଲୁଛେ, ଯଦି ମୋର ବଳରାମ ଦାଦାକେ ବିହା ହେଇଥିଲେ କାଁ ବୋଲଥିତା?
ବହୁ ବୋଲଥିତୁ।
ଆରେ ଫୁଣି ଯେ ମାନେ କହୁନ ଏବାର।
ଆରେ ତାকে ମୁଇଁ ସାଙ୍ଗ ବୋଲଥିତି।
ବାବୁରେ, ସେଟା ଛାଡ଼ି ଦେ ସେ କଥା। ଆଗ ମା ମୋର ଯଶୋଦା, ଆରେ ମାମୁ ଚନ୍ଦ୍ରସେନା। ବାବୁରେ, ମୋର ମାମୁକେ ବିହା ହେଲ ବୋଲି ମାଇ ବୋଲସି ସିନା। ଆମେ ତ ମାଇ ଭଞ୍ଜା ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛେ ନା ଗୋ ଖାଇ। ବାବୁରେ,
ଆଗ ମୋର ଖାଉ ମେନି।
ବାବୁରେ,
କରୁଛେ।
କାଣା ଭାଙ୍ଗ?
ନାଇଁ, ସେଟା ଘୋଡ଼ା।
ଓ ଘୋଡ଼ାକୁ ବାବୁରେ ସଖା, ଆମେ ତ ମାଇ ଭଞ୍ଜା ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛେ।
ହଁ।
ଏ ମୋର ବହେନ ହলো କେନ୍ତା କରି?
তোমার ମତି ଗତି ଠିକ ନାହିଁ, ପଇସା ବୁଝି ହେଲେ ନ।
ମୋର ମତି ଗତି ଠିକ ନାଇଁ ନ। ଆରେ ତମେ ତ ମୁଇଁ ତ ପଚରଛେ ଯେ ଆମେ ମୋର ମାମାକେ ବିହା ହେଲ, ଆମେ ମାଇ ଭଞ୍ଜା ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛେ, କେବେ ଆମେ ଭାଇ ବହେନ ହେଇଥିନା?
ହଗଇ ମାଇ କେ କେତେବେଳେ ବୁହେନ ବୋଲସନ୍ କା?
ଏ ମୋର ବହେନ ହলো କେନ୍ତା କରି? ମତେ କହ ହସି ହସି ଗୋ ମୋର ମଦାଲସି।
କିଣୁ ତ ମରିଆ ଆଉଛନ୍ ଦେଖ ତ।
ଏ ମତେ କହ ହସି ହସି ଗୋ ମୋର ଖୋଲା ଚାଚି।
ହଏ ହଏ, ମୋର ଖେଡୁ ମୂଷା।
ହେ ମୋର କର୍ରି ପେଟି।
ନয় କହନ।
ଆଗ ମୋର ତାସା ପେଟି।
ମୋର ଖୁରି ପେଟା।
ଏ ତୁମେ ମୋର ଜୀବନ ଠାନୁ ବେଶୀ। ହଏ ଗୋ ମାଇ, ଆଗ ମୋର କୁକୁର ପେଟି, ତୁମେ ମୋର ଜୀବନ ଠାନୁ ବେଶୀ।
ତମେ ଯେ ମୋର ପିତଲ କରେଇ ପେଟା।
ମୁଇଁ ତ ପିତଳ କରେ ବୋଲେ ଏକ ନମ୍ବର ବସି ମୁଇଁ। ବାବୁରେ, ଆର ଗୋଟେ କଥା ର, ଆଗ ତମେ ଆର ମୁଇଁ କଦିନେ ବିହା ହେଇଥିନା?
ପିତଲ କରେ।
ମରିଆ ଆଉଛନ୍ ଦେଖ ତ।
ବାବୁରେ ସଖା, ଆଗ ତମେ ଆର ମୁଇଁ କଦିନେ ବିହା ହେଇଥିନା? ଆର କହତିନେ କେନ୍ତା କରି ଫେଣେ ଭାଇ ବହେନ ହେନା?
ଓ ନାଇଁ ଫୁଲାମେ।
ମୋର ବୋଉ ନି ବୋଲଛନ୍ ଯେ ହେଟା କହିଲା କେ।
ଇ ପିଲା ବୋଝା ହେଲି ନ।
ଆରେ ଆମେ ତ ରାଧା କୃଷ୍ଣ ମାଇ ଭଞ୍ଜା ହେସୁ।
ହଁ।
ଫେନ୍ କେବେ ଆମେ ବିହା ହେଇଥିନା, ଫେନ୍ କେତେ ଭାଇ ବହେନ ହେନା କହ? ବାବୁରେ ସଖା, ଆମେ ତ ମାଇ ଭଞ୍ଜା, ସେଟା ମାଇ ଭାଇ ବହେନ କେନ୍ତା ହେନୁ ସରିଗଲା। ଆମେ ତ ସ୍ତ୍ରୀ ପୁରୁଷ, କେନ୍ତା କରି ଭାଇ ବହେନ ହେନୁ? ବାବୁରେ, ଆମେ ତ ସ୍ତ୍ରୀ ପୁରୁଷ, କେନ୍ତା କରି ଭାଇ ବହେନ ହେନା?
କେ ଜାଣିছে?
ଆଗ ତମେ ଆର ମୁଇଁ କତିରେ ବିହା ହେଇଥିନା ମୋର୍ ମାଇ, ଆର କହତିନେ କେନ୍ତା କରି ଫେନ ଭାଇ ବହେନ ହେନା?
ବୋଲେ ସେ କାଣା ସେଟା?
କେନ୍ତା କରି ହେନା ବୋଲଛେ।
ଯଦି ବିହା ହେଲା ବୋଲେ ମତେ କାଁ ବୋଲବ?
ବିହା ହେଲେ କାଁ ବସନ ପିଲା, ବିହା ହେଲେ କାଁ ବସନ?
ବିହା ହେଲେ କନିଆ ବସା। ଦେଖ ତ ଇଟାର କଥା।
ଯା ତ।
ଆରେ ବାଲ୍ୟ କାଳରେ ବେଦ ବ୍ରହ୍ମା ଆସିକରି, ଯେତେବେଳେ ଛୋଟ ଛୋଟ ଥିଲା ବେକେ ବେଦ ବ୍ରହ୍ମା ଆସିକରି ଆମକୁ ବିବାହ କରିଦେଇଥିଲେ। ତ ସେ ସମୟରେ ତମେ ମୋର କାଣା ହେଇଥିଲ? ମୋର ସ୍ତ୍ରୀ, ମୋର ୱାଇଫ,
ଚିରି ହେଇଥିଲା।
ମୋର ସ୍ତ୍ରୀ ବୋ ସ୍ତ୍ରୀ।
ଯା ତ ମାଇକେ ବୁହେନ ବୋଇଲେ ଫେର ଇହାଦେ ଫେର ବୋଲୁଛନ୍ କନିଆ ବୋଲୁଛନ୍, ଫେର ସ୍ତ୍ରୀ ବୋଲୁଛନ୍।
କନିଆ ନି ବୋଲବା।
ଟେଙ୍ଗନୁ କେ ହେଲେ ଡାକ୍ତର କେ ହେ ପିଲା ନ୍ୟାୟ କରତେ।
ଶୁଣ ତ,
ଚାନ୍ଦନୁ ମୁଡ଼ିଆ ଯାହା କରୁଛେ।
ଟେଙ୍ଗନୁ ଯାହା କରୁଛନ୍ ଇଆଡ଼େ ହଉଛନ୍।
ଚାନ୍ଦନୁ ଯାହା କରୁଛେ।
ଯେ ଶୁଣ ତ, ଶୁଣ ଆଗ ମୋର ମାଇ, ମାଇ ଗୋ,
ବାବା।
ଆଗ
କଣ ଗୋ? କେ ତ ମୁଇଁ ଆଉଛ ଯେ।
ମା ପର କେଛ ମୁଡ଼ି। ବାବୁରେ ସଖା, ଆମେ ତ ରାଧା କୃଷ୍ଣ ମାଇ ଭଞ୍ଜା କେନ୍ତା କରି ହେନା? କେନ୍ତା କରି ମାଇ ଭଞ୍ଜା ହେଇକରି ଫେନ୍ ଭାଇ ବହେନ ହେନା?
କଣ ହେବା?
ଆମେ ତ ମେହେଜି ମନୁଷ, ଫେନ୍ କେନ୍ତା କରି ଭାଇ ବହେନ ହେନା?
ଛି। କେନ୍ତା?
ଆର୍ ତମେ ଆର୍ ମୁଇଁ କଦିନେ ବିହା ହେଇଥିନା? କହତିନେ କେନ୍ତା କରି ଫେନ୍ ଭାଇ ବହେନ ହେନା?
ନା ଫୁଲା।
ତମେ ଆର୍ ମୁଇଁ କଦିନେ ବିହା ହେଇଥିନା? କହତିନେ କେନ୍ତା କରି ଫେନ୍, କହତିନେ କେନ୍ତା କରି ଫେନ୍ ଭାଇ ବହେନ ହେନା? ବତରା ବତରା କହିବା ଇଟା, ସୁଦ୍ରେ ସୁଦ୍ରେ କହିବା ଇଟା, ଆଗ ବତରା ବତରା କହିବା ଇଟା, ସୁଦ୍ରେ ସୁଦ୍ରେ କହିବା ଇଟା।
ନେ କହିଲେ କାଁ କରବ?
ବିପିନର ଲେଖା ଭେଦି ଯାସି, ବିପିନର ଲେଖା ଭେଦି ଯାସି ଗୋ ମଦାଲସି, ତୁମେ ମୋର ଜୀବନ ଠାନୁ ବେଶୀ ହଏ ଗୋ ମାଗି, ତୁମେ ମୋର ଜୀବନ ଠାନୁ ବେଶୀ ହଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ ହଏ ଗୋ ମାଗି, ତୁମେ ମୋର ଜୀବନ ଠାନୁ ବେଶୀ ହଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ।
ଦେଖୁଛ ଟେଙ୍ଗନୁ କେ ତ ମୟା ଅଛି ଖେଡୁ ମୂଷା।
ସଖୀ ବୋଲିଥିଲି ନ ସିରେ ସିରେ ଯେ ବାବୁରେ, ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେନୁ?
ନ।
ସ୍ତ୍ରୀ ପୁରୁଷ କେନ୍ତାରେ ଭାଇ ବହେନ ହେନୁ, ଏ କଥା ଯଦି କହିଦେବେ ଆମେ ବିଶ୍ୱାସ କମା ମୋର ମାଇକେ ଏଇଟା ମୋର ମାଇ ଘରେ ଘରେ ବୋଲିକି। ହୟ ହୟ।
ନନିଲ, ଏ ଦୁନିଆରେ ଧର୍ମ ପଥରେ ନାଇଁ ଚାଲବାର କଥା।
ବିଲକୁଲ ନାଇଁ।
ଜାଣିଛ କି ନି?
ହୁଏତ।
ଖାଲି ଅଧର୍ମ କାମ କରବାର କଥା।
କାଣା ଲାଗିଲ?
ନିଜର ଭଞ୍ଜା ବଛରା ବି ନାଇଁ ମାନି କରି ଲାତ ମାରି କରି କିମ୍ବା ଠୁସା ମାରି କରି ଖେଦବାର କଥା।
ହଏ।
ଆମେ ଯଦି ହେନ୍ତା କରିଥିବା, ମାନେ ଆମକୁ ଡରେଇছি ତାଙ୍କୁ ତ ତମର ମୁଂସ ନାଇନ ବୋଲି କରି।
ହଁ।
ତମର ମୁଂସ ସତେ ମୋର ମୁଂସ କି ତମର ମୁଂସ ଲା?
ଆଲୋ। ତମର ମୁଂସ ମୋର ଦାଦା ଇ ଭିତରେ ମୁଂସ ମୁଇଁ ବାଛା ଯାରେ।
ତମର ନାଇଲେ ତମର ମୁଂସ আর ମୋର ଦଦା ତୁମେ ଅଛ ହେନ୍ତା ନାଇଁ ସେ ନନିଲ।
ଅଚିନ୍ତା।
ଆମେ ଦୁଇଟା ମା ଝି ଟୁକେଲେ ଅଛୁ ବୋଲି କରି କେଡ଼େ ଡରାନି କରୁଛନ୍ ନାଇଁ କା? ତାହେଲେ କହିଦେମା।
କହିଦେମା।
ଆମେ ତ ମାନ୍ୟ ହେଲା ମାଇ ଭଣଜା, ହେଲେ କେନ୍ତା କରି ଆମେ ଭାଇ ବହେନ ହେଲା ମାଇ ଭଞ୍ଜା ବୋଲି କରି ତ ସଂସାର ଜାଗାରେ ଜାଣିଛନ୍।
ଏଇ ଭଣଜା।
ହେଲେ ଯଦି ଭାଇ ବହେନ ହେଲା ଫେର କେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ହେଇଥିଲା ପଚରିଛନ୍ ବାବୁ ଘରେ ନାଇଁ କାଁ?
ହେଇଥିଲା।
ତାହେଲେ କହିଦେମା।
ହଏ। ହଏ ର।
ହେଲେ ଟେଙ୍ଗନୁ କେନାଡ଼ା ଗଲେ ଯେ ଟେଙ୍ଗନୁ ଏଟା ଡିସାଇଡ କରବେ, କହିଦେମା ତାହେଲେ ନାଇଁ କାଁ?
ଏ ଟେଙ୍ଗନୁର କଥା କହୁଛ, ଆଜି ପରେ ଯିବା ଲାଗି ଶଣ ଶୋଇ ଯାଇଥିଲେ ଲୋ।
ନା ଗୋ ଟେଙ୍ଗନୁ
ଚାଲନୁ ଅଛେ।
ଏ ନନି, ତାହେଲେ କହିଦେମା ନାଇଁ କାଁ? ଆଗ ନନ୍ଦ ସୁତ ନଟନାଗର ନଟନାଗର ଗୋ ନଟନାଗର। ମାମୁ ଗୋ ନା ଗୋ ପିଲା, ମୋର ଚାରି ରଥି ଯଦି ଅଛନ୍ ଗୋ ପିଲା, କିଛି ମୋର ଫରକ ନାଇଁ ପଡେ ଗୋ ପିଲା। ହେଲେ ଗୋଟେ କଥା ସତେ ଗୋ ପିଲା, ଏଇଟା କଳାର ତାର ଧର୍ମ ଛୁଇଁ କରି କହୁଛେ, ସେ କଳାର ଧର୍ମରୁ ଭଗବାନ ଆଶୀର୍ବାଦ କରି ଦେଇଥାଉନ୍ ସମସ୍ତଙ୍କୁ। ଚାରି ରଥି ଯଦି ଅଛନ୍ ବୋଇଲେ କିଛି ମୁଇଁ କେୟାର ନାଇଁ କରେ ସତେ ଗୋ ପିଲା। ଆର୍ ତମେ ଶୁଣିଯ ଶୁଣିଯ ତମର ଉତ୍ତର, ଆର ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
କହ କହ।
ନନ୍ଦ ସୁତ ନଟ ନାଗର ନଟ ନାଗର ଗୋ ନଟ ନାଗର। ଆର ନନ୍ଦ ସୁତ ନଟ ନାଗର ନଟ ନାଗର ଗୋ ନଟ ନାଗର। ଆର ତମେ ଶୁଣିଯା ଶୁଣିଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ଆର ତମେ ଶୁଣିଯା ଶୁଣିଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନିଲ, ଏଟା କେନ୍ ସମୟର କଥାରେ ବାବୁ ଘରେ ପଛରେ ଜାଣିଛ?
ସମୟର କଥା।
আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। আর ସେହି ମାତା ସୃଷ୍ଟିର କାରିଣୀ, ସେହି ଆଦି ମାତା ସୃଷ୍ଟିର କାରିଣୀ। ସେଇ ମା ଆଦି ମାତା କେନ୍ତା ହେଲା ଜାଣିଛ?
ଏ କେନ୍ତା ହେଲା?
ଯେତେବେଳେ ପୃଥିବୀ ପୃଷ୍ଠରେ ଜଳମଗ୍ନ ହୋଇଥିଲା, ସୃଷ୍ଟି ଶୂନ୍ୟମୟ ହୋଇଥିଲା, ସେହି ଟାଇମର କଥାରେ ବାବୁ ଘରେ ପଚାରିଛନ୍ କେନ୍ତା ହେଇଥିଲା ଜାଣିଛ?
ଏ ଚଲ। ଚାଲ।
ଆର୍ ସେହି ଆଦି ମାତା ସୃଷ୍ଟିର କାରିଣୀ, ସେହି ଆଦି ମାତା ସୃଷ୍ଟିର କାରିଣୀ। ହେଲେ ନନିଲ, ସେଇ ମା ଆଦି ମାତା କେନ୍ତା ରୂପରେ ଯା ଥିଲେ ଜାଣିଛ?
ଓ ତାର ଉପରେ ଥିଲେ।
କହିମି ତାହେଲେ ନାଇଁ କା? ସେ ତ ଯୋଗ ମାୟା ନାମେ ହେଲେ ପ୍ରଚାର, ସେ ତ ଯୋଗ ମାୟା ନାମେ ହେଲେ ପ୍ରଚାର, ନନ୍ଦ ସୁତ ଘଟଣାଗର ନସନ୍ତୁ ଶ୍ୟାମ ସୁନ୍ଦର।
ଗୋଟେ କଥା।
କାଁ ଅଛି?
ସେଇ ମା ଯୋଗମାୟା ତାପରେ କେନ୍ତା କଲେ ଜାଣିଛ?
କଲେ।
ଆର ଯୋଗମାୟା କଲେ ଯୋଗ, ବଗିଗଲା କେତେ ଯୁଗ ଗୋ, ବଗିଗଲା କେତେ ଯୁଗ। ଆର ଯୋଗମାୟା କଲେ ଯୋଗ, ବଗିଗଲା କେତେ ଯୁଗ ଗୋ, ବଗିଗଲା କେତେ ଯୁଗ। ଅନାଦିଙ୍କ ଦେଖ ଆସନ କମ୍ପିଲା, ଆସନ କମ୍ପିଲା, ଆସନ କମ୍ପିଲା। ନନିଲ, ସେଇ ମା ଯୋଗମାୟା ଯେତେବେଳେ ଯୋଗ କଲେ କିମ୍ବା ତପସ୍ୟା କଲେ, ତାଙ୍କର ତପସ୍ୟା ବଳରେ ସେଇ ଅନାଦିଙ୍କର ଆସନ ଥର ହଳ ହୋଇ କମ୍ପମାନ ଛାଡ଼ିଗଲା।
ଛାଡ଼ିଗଲା।
ହେଲେ ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଲୋ?
ଏ ଦେଖ ବ୍ରହ୍ମ ଖସିଗଲା ସେ ଧାତିକାର। ଏ ଦେଖ ବ୍ରହ୍ମ ଖସିଗଲା ସେ ଧାତିକାର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ଏ ତମେ ଶୁଣିଯା ଶୁଣିଦା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ମାମୁ ଗୋ, ତାରପରେ କେନ୍ତା ହେଲା ଜାଣିଛ ଗୋ ପିଲା? ଯେତେବେଳେ ସେ ବ୍ରହ୍ମବିନ୍ଦୁ ଖସି ଆସିଲା, ସେ ବ୍ରହ୍ମବିନ୍ଦୁ ଆସିକିରି କେନେ ରହିଲା ଜାଣିଛ?
ହେଲା।
ଆର୍ ସେ ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ମାମୁ ଗୋ, ଯେତେବେଳେ ଅନାଦିଙ୍କର ବ୍ରହ୍ମବିନ୍ଦୁ ଆସି ଆଦି ମାତାଙ୍କର ହସ୍ତରେ ଖସି ପଡ଼ିଲା, ଆର୍ ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ ଦୁଇ ହସ୍ତରେ ଧଇଲେ। ଆର୍ ଯେତେବେଳେ ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁକୁ ମା ଆଦି ମାତା ଭକ୍ଷଣ କଲେ, ଏ ଦେଖ ଦିନ ଦିନ ଗର୍ଭ ଖେଲା ସଂସାର। ଏ ଦେଖ ଦିନ ଦିନ ଗର୍ଭ ଖେଲା ସଂସାର, ନନ୍ଦ ସୁତ ନଟ ନାଗର ଶ୍ୟାମ ବନ୍ଧୁ ମୁରଲୀଧର। ତାରପରେ କେନ୍ତା ହେଲା ଜାଣିଛ ଗୋ ମାମୁ? କହିଦେବି ତାହେଲେ। ଏଣନି ଯେତେବେଳେ ଗର୍ଭବାସ ହେଲେ, ତାପରେ କେନ୍ତା ହେଲେ? ଯେତେବେଳେ ସେ ଅନାଦିଙ୍କର ବ୍ରହ୍ମବିନ୍ଦୁକୁ ଭକ୍ଷଣ କଲେ, ତାରପରେ କେନ୍ତା ହେଲେ ଜାଣିଛ?
କେନ୍ତା ହେଲା ଲୋ?
ନା ଗୋ, କହିଦେମି ତାହେଲେ ନାଇଁ କା? ସତେ ଗୋ ପିଲା, ଆର୍ 10 ମାସ 10 ଦିନ ହଇଲା ଯହୁଁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁଁ ସମ୍ପୂର୍ଣ୍ଣ। ଆର୍ 10 ମାସ 10 ଦିନ ହଇଲା ଯହୁଁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁଁ ସମ୍ପୂର୍ଣ୍ଣ। ମାମୁ ଗୋ, ଯେତେବେଳେ ଆଦି ମାତାଙ୍କର ଗର୍ଭକେ 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଗଲା, ଆର୍ ନାଭି କମଳରୁ ଲୋମ ଉପାଡ଼ିନ।
ସତେ।
ଯେତେବେଳେ ଗୋଟେ ଲୋମ କାଢିଦେଲେ, ଆର୍ ନାଭି କମଳରୁ ଲୋମ ଉପାଡ଼ିଣ, ଯେତେବେଳେ ଲୋମ କାଢିଦେଲେ, ଏ ଦେଖ ସୁତା ସୁତ ଜନ୍ମ କଲେ ସ୍ୱତନ୍ତ୍ର। ଏ ଦେଖ ପୁତ୍ର ପୁତ୍ରୀ ଜନ୍ମ କଲେ ସ୍ୱତନ୍ତ୍ର, ନନ୍ଦ ସୁତ ନଟ ନାଗର ଓ ଶ୍ୟାମ ବନ୍ଧୁ ମୁରଲୀଧର। ନଇଲେ ଯେତେବେଳେ ଗୋଟିଏ ଲୋମ କାଢିଦେଲେ ନାଭି କମଳରୁ ସେଇ ଆଦିମାତା, ଯେତେବେଳେ ମା ଆଦିମାତା ଗୋଟିଏ ଲୋମ କାଢିଦେଲେ, ଗୋଟିଏ ପୁତ୍ର ଏବଂ ଗୋଟିଏ ପୁତ୍ରୀ, ମାନେ ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ଜନ୍ମ ହେଲେ। ହେଲେ ସେମାନେ କିଏ କିଏ ଜାଣିଛ?
କିଏ କିଏ?
ଆର୍ ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଆର୍ ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଗଣେଶ ବିଭୂତି ଦେଖ ଶ୍ରୀପତି, ଦେଖ ଶ୍ରୀପତି, ଦେଖ ଶ୍ରୀପତି। ଏଇଟା ଗଣେଶ ବିଭୂତିରେ ପ୍ରମାଣ ଅଛି। ମା ବାପର ଦୃଷ୍ଟି ଲୋଲା ପିଲା ହେଲେ ପଦ ଜଡ଼ି ଲେଖେ ବିପିନ ଜାଲ, ହେଲେ ପଦ ଜଡ଼ି ଲେଖେ ବିପିନ ଜାଲ, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର ନାଗ। ଏ ତମେ ଶୁଣିଯା ଶୁଣିଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନିଲ ଇହାଦେ ବାବୁ ଘରକୁ ହେଇଥିବା ହାର୍ଜ ପତ୍ର କରି ଆମ ଯାଉଛି ଫିରି ଯିବେ ଲେବନି।
ଆଗ ମୋର ମାଇ ହେବାଟା ହେଲା ଯେ କବାଟ ଟିକେ ଖୋଲି ଦିଅ, ଗରିବ ପିଲା ଟିକେ ଚିହ୍ନ।
ନାଇଁ ଏପାରେ ଗୋ।
ଖୋଲି ଦିଅ।
ଫିରି ଜନ ସତ୍ୟ ଗୋ ବାବୁ, ହେ ଲୁକେ କାଁ ବୋଲବେ କହ ତମ ଆଗୋ।
ନାଇଁ, ବିଚାର ଆଚାର ବୋଲେ ତମର ଦେହ ନାଇଁ ନା ଆଗ।